ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେ, ତତୋ ଜୟମୁଦୀରୟେ, ତତୋ ଜୟମୁଦୀରୟେ। ଶୁଣିବ ବିବୁଧ ଜନ ଦେଇ ମନ କର୍ଣ୍ଣ, ହରିବଂଶ ଚରିତ୍ର ଏ ପୁଣ୍ୟ କଥା ମାନ। ଯା ନାମ ଗାନେ ଶ୍ରବଣେ ନ ଦଣ୍ଡଇ ଯମ, ନ ଦଣ୍ଡଇ ଯମ। ଶ୍ରୀହରି ଗୁଣ ଚରିତ୍ର ଜନ୍ମ ବିବରଣ, ଶୁଣିବ ବିବୁଧ ଜନ ଦେଇ ମନ କର୍ଣ୍ଣ। ପାପ ଭରା ଉଷସୀନ ଧର୍ମ ରକ୍ଷା ପଥେ ପ୍ରଭୁ ଜନ୍ମ ନେଇଥିଲେ ପୁଣ୍ୟ ଭାରତେ। ଜମ୍ବୁଦ୍ୱୀପେ ଭାରତେ ମଥୁରା ନଗରେ, ମଥୁରା ନଗରେ ହରି ଜନ୍ମ ନେଇଥିଲେ କଂସ ବନ୍ଦୀ ଘରେ। ଶୁଣିବ ବିବୁଧ ଜନ ଦେଇ ମନ କର୍ଣ୍ଣ। ଉଗ୍ରସେନ ଇନ୍ଦୁମତୀଙ୍କ ଝିଅ ଦେବକୀ, ସୁଦେବଙ୍କ ପୁତ୍ର ବସୁଦେବ ତାର ପତି। କେତେ ଆନନ୍ଦରେ ବାହା ଦେଇଥିଲେ ସେ, ତାଙ୍କ ଭାଗ୍ୟେ ଏତେ ଦୁଃଖ ଲେଖିଥିଲା ବିଧି। ଦୁଃଖ ପରେ ସୁଖ ଆସି ରହିଛି ସଂସାରେ, ଶ୍ରୀହରି ରହିବେ ତାଙ୍କ ଅଷ୍ଟମୀ ଗର୍ଭରେ। ଏଣୁ ସେ ଦୁଃଖ ସହିଲେ କଂସ ବନ୍ଦୀ ଘରେ। ନାରଦଙ୍କ ଠାରୁ ଶୁଣି ସେ କଂସ ରାଜନ, ଦେବକୀ ଅଷ୍ଟମୀ ଗର୍ଭ ମୃତ୍ୟୁର କାରଣ। ଭଗିନୀର ସୁତ ହେବେ ମୋହର ବୈରୀ, ଜନ୍ମ ହେବା କ୍ଷଣି ତାଙ୍କୁ ପକାଇବି ମାରି।
ବସୁଦେବଙ୍କୁ ଲୌହ ଶିକୁଳିରେ ବାନ୍ଧି ପକାଇଲା ନେଇ ତାଙ୍କୁ ବନ୍ଦୀ ଘରେ। ବିଧିର ବିଧାନ କେ କରିବ ଆନ? ଧର୍ମ ରକ୍ଷା ଅର୍ଥେ ପ୍ରଭୁ ହୋଇଲେ ଜନମ। ଭାଦ୍ରବ କୃଷ୍ଣ ଅଷ୍ଟମୀ ବୃହସ୍ପତି ବାର, ରୋହିଣୀ ନକ୍ଷତ୍ରେ ଜନ୍ମ ଶ୍ରୀରଙ୍ଗାଧର। ସ୍ୱର୍ଗେ ଇନ୍ଦ୍ର ଦେବ ଡାକି ରଚାଇଲେ ସଭା, ସର୍ବ ବ୍ୟବସ୍ଥା କରିଲେ ସର୍ବ ଦେବୀ ଦେବା। ଯାହାର ମାୟା ଅଟଇ ଦେବେ ଅଗୋଚର, ତା ମାୟା କେ ଜାଣେ ଛାର ଦୈତ୍ୟ କଂସାସୁର। ଅଷ୍ଟମୀ ଗର୍ଭରେ ହରି ଦେବକୀ ଉଦରେ, 8 ମାସେ ଜନ୍ମ ହେଲେ କଂସ ବନ୍ଦୀ ଘରେ। ବସୁଦେବ ନେଇ ତାଙ୍କୁ ଗଲେ ଗୋପପୁରେ। ନିଦ୍ରା ଦେବୀ ସର୍ବନେତ୍ରେ ନିଦ୍ରା ଘାରିଥିଲେ, ଚିତ୍ରସେନ ବାସୁଦେବ ବୁଝାଇ କହିଲେ, ପୁତ୍ର ନେଇ ଛାଡ଼ି।
ହେ କଡ଼ା ଗୋବିନ୍ଦ। କୃଷ୍ଣ ଆସିବାର ଦେଖି ସେ ତରୁ କଦମ୍ବ, ମନେ ଭାବି ନିସ୍ତରିଲେ ହେ ପ୍ରଭୁ ମାଧବ। କେଡ଼େ ଆନନ୍ଦ ଶ୍ରୀ ରାଜାନନ୍ଦ, କେଡ଼େ ଆନନ୍ଦ ଶ୍ରୀ ରାଜାନନ୍ଦ। ଗୋପରେ ଅଛନ୍ତି ପୂର୍ଣ୍ଣିମାର ଚାନ୍ଦ, ନନ୍ଦ ବଡ଼ ଆନନ୍ଦ, କେଡ଼େ ଆନନ୍ଦ ଶ୍ରୀ ରାଜାନନ୍ଦ। ନିରାଶ ନିସଜ ଥିଲେ କେଳି କୁଞ୍ଜ ବନ, କୃଷ୍ଣ ଆଗମନ ଜାଣି ପାଇଲେ ଜୀବନ। କୁଞ୍ଜବନକୁ ଆସିବେ ଶ୍ରୀ ରାଧା।